ଦେଖ, ଏବେ ରିସେଣ୍ଟଲି ରୁପାଲି ମେସେଜ୍ କରିଥିଲେ, ତାଙ୍କର ତ ହେଉଛି ରେଭେନ୍ସାରେ ମିଳିଲା। ତାପରେ ପୁଣି ତାଙ୍କର ଭଉଣୀ ଆଡ଼ମିସନ୍ କରିବ, ଆମ ଟେଷ୍ଟ ସିରିଜ୍ରେ ଆସିଗଲେଣି। ତ ଦେଖ, ପିଲା କ'ଣ କରୁଛନ୍ତି ନା ଅଟୋମେଟିକ୍ ଆସିଯିବେ। ଆମର ବେଶୀ ଫୋକସ୍ କାହା ଉପରେ ଥାଏ ନା ହେଉଛି ରିଲେଟେଡ଼୍ ପିଲାଙ୍କ ଉପରେ। ଆମେ ଫାଷ୍ଟ କ'ଣ କରୁଛୁ ନା ଯେଉଁ ପିଲା ସବୁ ଅଛନ୍ତି ତାଙ୍କର ରେଜଲ୍ଟଟା ବଢ଼ିଆ କରୁଛୁ, ଠିକ୍ ଅଛି। ଯେତିକି ବି ପିଲା ଆମର ଆସିବେ ପ୍ରତିବର୍ଷ, ଠିକ୍ ଅଛି, ଧର 50,000 ପିଲା ଏଣ୍ଟ୍ରାନ୍ସ ଆପିୟର କରୁଛନ୍ତି, ଠିକ୍ ଅଛି। ତା ଭିତରୁ ଆମର ଯେତିକି ପିଲା ଆସିଲେ, ଠିକ୍ ଅଛି, 10,000 ଗାଇଡ଼ାନ୍ସରେ ପଢ଼ନ୍ତୁ କି 15,000 ପଢ଼ନ୍ତୁ, ଯିଏ ବି ଆସିଲେ ଗାଇଡ଼ାନ୍ସରେ ପଢ଼ିବା ପାଇଁ, ଠିକ୍ ଅଛି। ସବୁ ପିଲା ତ ଆସିବେନି, କାହିଁକିନା ବୁଝି ଦେଇକି ବି ବହୁତ ପିଲା ପଳେଇବେ। ଯେତିକି ପିଲା ବି ଗାଇଡ଼ାନ୍ସରେ ଆସିକି ପଢ଼ିଲେ, ଠିକ୍ ଅଛି, ତ ସେଇ ପିଲାଙ୍କୁ ଆମେ କ'ଣ କରୁଛନ୍ତି ନା ତାଙ୍କୁ ଭଲସେ ଗାଇଡ଼ କରିଦେଲେ ସିଏ ପୁଣି ଅଟୋମେଟିକ୍ ନେକ୍ସଟ ଇୟର୍କୁ ପିଲା ନେଇ ଆସୁଛନ୍ତି, ଠିକ୍ ଅଛି। କାହିଁକି ତାଙ୍କ ଭାଇ ଭଉଣୀ ସାଙ୍ଗସାଥି ସିନିୟର ପିଲା ବି ଯେଉଁମାନେ ପାଇନଥିବେ ତାଙ୍କୁ କହିଦେଉଛନ୍ତି, ଜୁନିୟର ପିଲା ବି ଯିଏ ପାଇନଥିବେ ତାଙ୍କୁ କହିଦେଉଛନ୍ତି, ଫ୍ରେଣ୍ଡସ୍ ବି ଯିଏ ପାଇନଥିବେ ତାଙ୍କୁ କହିଦେଉଛନ୍ତି OCS Ranjan ଆପ୍ରୁ ପଢ଼, ଠିକ୍ ଅଛି। ତ ଏମିତି ଭାବରେ ଆମର OCS Ranjan app ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଯେଉଁମାନେ ବି ସବୁ ଗାଇଡ଼ାନ୍ସ ନେଇକି ପଢ଼ିବାକୁ ଚାହୁଁଛନ୍ତି ନୂଆ କରିକି, ଠିକ୍ ଅଛି, ଆପଣମାନେ ବି ମୋତେ ହ୍ୱାଟ୍ସଆପ୍ କରିପାରିବେ 7978405181, ଠିକ୍ ଅଛି। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ବି ଟେଷ୍ଟ ସିରିଜ୍ ନେଇପାରିବେ, ଠିକ୍ ଅଛି। ଆଉ ଭଲ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିପାରିବେ ଟେଷ୍ଟ ସିରିଜ୍ ଜଏନ୍ କରିକି। ତ ଏବେଠାରୁ ଲାଗି ପଡ଼ନ୍ତୁ, ଲେଟ୍ କରନ୍ତୁନି, କାହିଁକିନା ଭଲ ଟିକେ ପାଇବାକୁ ହେଲେ ତୁମକୁ ସେ ଅନୁସାରେ ଟିକେ ଭଲ ଗାଇଡ଼ାନ୍ସରେ ଭଲ ଟେଷ୍ଟ ସିରିଜ୍ରେ ଜଏନ୍ ହେବାକୁ ପଡ଼ିବ। ଆଜିକାଲି ତ ଯିଏ ପାରେ ସିଏ ଦେଇ ଦେଉଛନ୍ତି, କିନ୍ତୁ ଭଲ ପାଇବାକୁ ହେଲେ ଯେଉଁଟା ମାନେ ସବୁ ପିଲାଙ୍କର ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ, ଓଡ଼ିଶାର ନମ୍ବର 1 PG entrance app, ସେଇଥିରେ ଜଏନ୍ ହେଲେ ତୁମେ ଭଲ ର୍ୟାଙ୍କଟେ ପାଇପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।